ତ ଏବେ ରୋଷେଇବାସ ସରିଗଲା। ବାକି ମୋତେ ନା କାଲିଠାରୁ ପରଦିନ ଠାରୁ, ନାନୀ ମୁଁ ଗୋଟେ କିଛି କହିବି, ମୁଁ ଗୋଟେ କ'ଣ କହିବ ବାକି ମୁଁ ତ ଜାଣିନି। ବାକି ମୋତେ ଖାଲି କହୁଛି, ନାନୀ କିଛି ଗୋଟେ କହିବି ଯାହା ତୁମେ ଶୁଣିଲେ ଖୁସି ହେବ। ବାକି ମୁଁ ଜାଣିନି ସେ କ'ଣ କହିବ। ତ କିନ୍ତୁ ମୁଁ ଜାଣିଛି ସେ ଗୋଟେ ଜିନିଷକୁ ନେଇକି ବହୁତ ଖୁସି, କାହିଁକିନା ଲାଇଫ୍ରେ ହୁଏତ ସେ ଆଉ କେଉଁଠି ସେଟା କରିପାରିଥାନ୍ତା ନ କରିପାରିଥାନ୍ତା, କିନ୍ତୁ ଆମର ଏତେ ସୁନ୍ଦର ଶାଶୁଘର ପାଇଁ ଯେଉଁଟା ସେ ସକ୍ସେସ୍ ହେଇଛି ତା ଲାଇଫ୍ରେ, ତ ବୋଧେ ସେଇ ବିଷୟରେ କିଛି କହିବ, କାହିଁକିନା ସେ ବହୁତ ଆଗରୁ କହୁଥିଲା କିଛି କହିବ କହିବ। ସିଏ କହୁ, ଆପଣମାନେ ଶୁଣନ୍ତୁ। ବାସ୍ ମୋତେ ଖାଲି ନା ତାର ଖୁଣ୍ଟ କରିକି ଏଠି ରଖିଛି, କହିଲା ନାନୀ ତମେ ଟିକେ ବସିବ, କାରଣ ଆପଣମାନେ ଜାଣିଛନ୍ତି ସେ ଏତେ କଥା କହିବା ଯେଉଁ ମାନେ ସମସ୍ତଙ୍କୁ ତ ଆଉ ସବୁ ଜିନିଷ କରିଆସେନି ନା, ତ ଧୀରେ ଧୀରେ ବି କେତେ ଇମ୍ପ୍ରୁଭ୍ କଲାଣି, ବହୁତ ଆଗକୁ ଯାଉ ସେ। ତ
କ୍ୟାମେରା ଆଗରେ କଥା କହିବାକୁ ବି ଡରୁଥିଲି।
ଡରୁଥିଲା। ଏବେ ତ ଆପଣମାନଙ୍କୁ କହି ରଖୁଛି କେବଳ ଗୋଟେ କଥା ଯେଉଁଟା ସେ ତା ପାଟିରେ କହିବ। କହ କହ।
ତମେ କହ।
ତୁ ମୋତେ ଡାକିକି ଆଣିଲୁ, ଭଗବାନ ରଶ୍ମିତା ମୋର ଯିବି। କହ। ହଁ, କହୁନୁ, ତତେ ଯାହା ଆସୁଛି କହ, କ'ଣ ଅଛି, ସମସ୍ତେ ଆମ ନିଜର, କହ କିଛି କଥା, ଆମର ଏଇଟା ଘର ଲୋକ, କହ ତୁ କ'ଣ କହିବାକୁ ଚାହୁଁଛୁ କହ। ମୁଁ କ'ଣ କହିବି, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କେମିତି ଜାଣିବି?
ଫାଷ୍ଟ ଦିନ ଯେତେବେଳେ ମୁଁ ଆପଣଙ୍କ ମାନେ କଥା କହିବି ବୋଲେ କ୍ୟାମେରା ସାମ୍ନାକୁ ଆସିଲି ନା 10 ଥର ଆସିକି 10 ଥର ମୁଁ ପଳେଇଲି, କିନ୍ତୁ ବି କହିପାରିଲିନି ପଦୁଟେ କଥା ବି। ମୋବାଇଲ ଆସିଯାଇଥିଲା, ନାନୀ କହିଲେ ବୋଉ ମୋବାଇଲ ଆଇଲା କି କ'ଣ କରିବା? ମୁଁ କହିଲି ମୁଁ କହିପାରିବିନି, ସେ ମୋବାଇଲ ଫେରେଇ ଦିଅ। ମାନେ ନାନୀ ମୋତେ ଏତେ ସପୋର୍ଟ କରନ୍ତି, ମୁଁ କେବେ ବି ମାନେ କରିବି ଆପଣଙ୍କ ଆଗରେ କଥା ବି କହିପାରିନଥାନ୍ତି।
ଆଚ୍ଛା, ନା ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି, ତ ଆମର ଯେତେବେଳେ ଆପଣମାନଙ୍କର ଢେର ସାରା କମେଣ୍ଟ ଗୁଡ଼ା ଦେଖିଲି କି ମୁଁ କହିଲି ରଶ୍ମିତା ସମସ୍ତେ ଚାହୁଁଛନ୍ତି ତୁ ବି ବ୍ଲଗିଂ କର। କହିଲ ନାନୀ ମୋତେ କହନି ମରିଯିବି ମୁଁ। କହିଲି ଆରେ ରହ। ତାପରେ ମୁଁ ତାକୁ ଆଉ ଟିକେ ମାନେ ଏନକରେଜ୍ କରିବା ପାଇଁ ମୁଁ ତାକୁ ନ କହିକି ମୋବାଇଲଟା ଅର୍ଡ଼ର କଲି। ମୋବାଇଲଟା ଅର୍ଡ଼ର କଲି, ଏଥିରେ ମୋର ସାଥ ଦେଇଛନ୍ତି ଆମ ଦୀପୁ, ଯିଏ ମୋର ମଳାସୁରଙ୍କ ପୁଅ, ଯିଏ ସବୁବେଳେ ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରି ଅଛନ୍ତି। ତାଙ୍କ ସହିତ ମୁଁ ଯାଇକି ବାରିଆଡ଼େ ଲୁଚିକି କଥା ହେଲି। ମୁଁ କହିଲି ଶୁଣ, ସମସ୍ତେ ଚାହୁଁଛନ୍ତି ସିଏ ବି ବ୍ଲଗ୍ କରୁ, କେଉଁଠି ନା କେଉଁଠି ବି ଲୋକମାନେ କିଛି ନେଗେଟିଭ୍ ଯେଉଁମାନେ ଭାବନ୍ତି, ସେମାନେ ଭାବୁଛନ୍ତି କି ହଁ ଲିଜା ଚାହୁଁଛି କି ତା ଯାହାକୁ ସବୁବେଳେ ଯେମିତି କୁହନ୍ତି କି ମୁଁ କୁଆଡ଼େ ତାକୁ ବହୁତ ଖଟଉଛି, ସେ ବହୁତ କାମ କରୁଛି, ମୁଁ କୁଆଡ଼େ କାମ କରେନି, ତ ଏମିତି ବହୁତ ସାରା କମେଣ୍ଟସ୍ ଗୁଡ଼ା ଆସେ। ତ ମୁଁ ବି ଚାହିଁଲି ନା ସେ ଯେତିକି ବି କାମ କରୁଛି ବା ସେ ଯେତିକି କିଛି ନା କିଛି ମଣିଷ ହିସାବରେ ତ କିଛି ନା କିଛି ତାର ଟ୍ୟାଲେଣ୍ଟ ଅଛି, ତ ସେଇଟା କରିବ ନିହାତି। ଆଉ ତା ସହିତ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କର ଢେର ସାରା ତା ପାଇଁ କମେଣ୍ଟସ୍ ହେଲା କି ରଶ୍ମିତା ବି ବ୍ଲଗ୍ ବନାନ୍ତୁ ଆଉ କିଛି ଅର୍ଣ୍ଣିଂ କରନ୍ତୁ। ତ ଏଇଟା ନର୍ମାଲି ଆଜ୍ ୟୁଜୁଆଲି କଥା କି ଆମର ଲାଇଫ୍ରେ ନିହାତି ଆମର ଅର୍ଥର ଆବଶ୍ୟକତା ରହିଛି, ସମସ୍ତଙ୍କର ରହିଛି, କାହାର ନାହିଁ। ଯାହା ବି ଆମେ କରୁଛେ ସବୁ କିଛି ଖାଇ ପିଇକି ଟିକେ ସୁସ୍ଥ ଭାବରେ ବଞ୍ଚିବା, ବାସ୍ ଏଇଟା ହିଁ ଆମ ଜୀବନର ଲକ୍ଷ୍ୟ। ନା ଆମେ ମଲାବେଳେ କିଛି ନେଇକି ଯାଇପାରିବା। ଏମିତି ହେଇକି ବାରିପଟେ ଲୁଚିକି କଥା ହେଲି ତାକୁ, ସେ ଯେତେବେଳେ ମନା କଲା ମୁଁ କରିବିନି, ତ ତାକୁ ଏନକରେଜ୍ କରିବା ପାଇଁ ମୁଁ ମୋବାଇଲଟା ଡାଇରେକ୍ଟ ତାକୁ ନ କହିକି ଅର୍ଡ଼ର କରିକି ଧରି ଆସିଲି। ଧରି ଆସିକି ଯେତେବେଳେ ମୋବାଇଲଟା ଆସି ସାରିଲାଣି, ମୁଁ କହିଲି ତୁ କହିବୁ ନା, ଟ୍ରାଏ କର। ତ ତା ରୁମ୍ରେ ବସିକି ଟ୍ରାଏ କଲା,
ହେଇପାରିଲାନି। ମାନେ 10-15 ଥର କ୍ୟାମେରା ଅନ୍ କରିଦେବି କିନ୍ତୁ କହିବି ପାଇଲିନି।
କହିପାରିଲାନି। ମୁଁ ସେ କବାଟ ପାଖରେ ଉଣ୍ଡିଥିବି, ମୁଁ ମାନେ ପୁରା ଇରିଟେଡ଼। ହଁ, କହିଲାନି, ମୁଁ ମୋବାଇଲଟା କିଣି ଆଣିଲି, କହିଲାନି କହିଲାନି। ବିଶ୍ୱାସ କରିବିନି ଆପଣମାନଙ୍କୁ କ'ଣ କହିବି, ମୁଁ ଲାଟ୍ରିନ୍ ଘରେ ପଶିଗଲି, ବାଥରୁମ୍ ଘରେ, ବାଥରୁମ୍ କାନ୍ଥକୁ ଏମିତି ଆଉଜିକି ଠିଆ ହେଲି, କ'ଣ କରିବି? ମୋ ଚ୍ୟାନେଲରେ ତ ମୁଁ କହିଛି ରଶ୍ମିତା ବହୁତ ଜଲ୍ଦି ଖୋଲିବ ବ୍ଲଗ୍, ଇଏ କ'ଣ କହିଲାଣି ମୁଁ କରିବିନି। ମାନେ କହିବାକୁ ଗଲେ ପୁଣି ନା ମୁଁ ମୋବାଇଲରେ ହାଫ୍ ପଇସା ଦେଇଛି ଆଉ ହାଫ୍ ପଇସା ଦେଇନି, ଦେବି। ତ କାନ୍ଥକୁ ଆଉଜିକି ବାଥରୁମ୍ ଘର, ସେଇ ବାଥରୁମ୍ରେ ମାନେ ସେ ବାଥରୁମ୍ ଭିତରେ ମୁଁ କହିଲି ରଶ୍ମିତା ଫୋନ୍ଟା ଦେଲୁ। ଦୀପୁଙ୍କୁ ଫୋନ୍ ଲଗେଇ ଜୋରରେ ପାଟିରେ, ଦୀପୁ ଇଏ ମନା କରୁଛି କରିପାରିବନି। ମୋ ମୁଣ୍ଡ ପୁରା ଜାମା ଦେଇଦେଲା। ମୁଁ କହିଲି ଏଇଠି ସାୱାର ଖୋଲିକି ଯାହା ବି ଭଲ ଲୁଗାପଟା ପିନ୍ଧି ଓଦା ହେଇଯିବି। ମାନେ ମୋତେ କେମିତି ଗୋଟେ, ଯେହେତୁ ଆପଣମାନଙ୍କୁ କଥା ଦେଇ ଦେଇଥିଲି ସେ ବନେଇବ, ଇଏ ମାଙ୍କଡ଼ିଟା କହିଲା ମୁଁ କରିପାରିବିନି। ତାପରେ ମୁଁ କହିଲି କରିବୁନୁ ନା କରୁନୁ, ଆସ କରିବୁନୁ। ତ ବହୁତ କଥା ତାକୁ ରାଗିଲି, ଦେଖେ କେତେ କିଏ କରୁଛନ୍ତି, କ'ଣ ଅଛି, କ'ଣ କହିବାର ଅଛି, କିଛି ଅବଜେକ୍ସନ୍ ନାହିଁ, ଚାଲ ଠିଆ ହ। ତାପରେ ସେଇଠି ବେସିନ୍ ପାଖରେ ଫାଷ୍ଟ ଭିଡ଼ିଓ ଯେଉଁଟାକି ଦେଖିଥିବେ ଆପଣମାନେ, ତା ସହିତ ମୁଁ ବନେଇଲି। ଆଉ 10 ଦିନ 8 ଦିନ ଭିତରେ ଆପଣମାନଙ୍କର 10,000 ସବସ୍କ୍ରାଇବର ତାର ହେଇଗଲେ। ଆଉ ଯେଉଁଥିପାଇଁ ବି ବହୁତ ସାରା କଣ୍ଟ୍ରୋଭର୍ସି ସମସ୍ତେ କରିଥିଲେ। ତ thank you so much ତାଙ୍କର କଣ୍ଟ୍ରୋଭର୍ସି ପାଇଁ, thank you so much, lot of love ଆପଣମାନଙ୍କୁ କି ତାକୁ 10 ଦିନରେ 10,000 ସବସ୍କ୍ରାଇବର କରେଇକି ତାକୁ ଗୋଟେ ଆପଣମାନେ ଗୋଟେ ଷ୍ଟେଜ୍କୁ ନେବା ପାଇଁ ପୁରା ପୁରା ତାକୁ ଷ୍ଟ୍ରେଙ୍ଗଥ ଦେଲେ। ତ thank you so much. ବାକି ସିଏ କହିବ ଭିଡ଼ିଓ ବନେଇବାର ତାକୁ କେତେ ଫାଇଦା ମିଳିଲା ଆଉ ସେ ଆଗକୁ କେତେ ଟାଇମ୍ ବ୍ଲଗିଂରେ ପୁରା କଣ୍ଟିନ୍ୟୁ କରିବ, ତ ତାପରେ ସିଏ କହିବ।
ମୁଁ ଆମ ନାନୀକି ନେଇକି ଏତେ ମୋର ଗର୍ବ, ମାନେ କେବେ ବି ଭାବି ବି ପାରୁନି ମାନେ ମୁଁ ଏମିତି କରିପାରିବି ବୋଲିକା।
ତ ଆପଣମାନଙ୍କୁ ଖୁସିର କଥା କହି ରଖିବି, ରଶ୍ମିତା ରଶ୍ମିତା ପେମେଣ୍ଟ ପାଇଯାଇଛି।
ମାନେ ମୁଁ ଏତେ ଗର୍ବ ମୋ ପାଇଁ।
ତ ସେଥିପାଇଁ, କାହିଁକିନା ସେ ଯେଉଁଦିନ ଫାଷ୍ଟ ତାର ପେମେଣ୍ଟ ଆସିଗଲା, ତ ଏସବୁ ଜିନିଷଟା ବହୁତ ଆକ୍ଚୁଆଲି ଲେଟ୍ରେ ହୁଏ। ତ ମୁଁ ଜାଣିଛି ବହୁତ ରେୟାର ଯେଉଁମାନେ ପେମେଣ୍ଟକୁ ରିଭିଲ୍ କରନ୍ତି। ବାକି ମୁଁ ପେମେଣ୍ଟ କଥା ଏଇଥିପାଇଁ କହିଲି, ତା ପାଇଁ ତା ଲାଇଫ୍ରେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ କୁହାଯିବ। କାହିଁକିନା ମୁଁ ଜାଣିଛି, ଆଜି ମୁଁ ଗ୍ୟାରେଣ୍ଟି ଦେଉଛି, କେଉଁଠି ବି ମ୍ୟାରେଜ୍ କରିଥିଲେ ନା ସେ କେବେ ବି ଏତେ ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହେଇପାରିନଥାନ୍ତା, ଆପଣମାନଙ୍କ ସହିତ ଯୋଡ଼ି ହେଇପାରିନଥାନ୍ତା। ବହୁତ ଚେଷ୍ଟା କରିଛି ତାକୁ ସବୁବେଳେ ମୁଁ କହିବା ପାଇଁ, କିନ୍ତୁ ବହୁତ ଲୋକ ମୋତେ ଭୁଲ ବୁଝନ୍ତି। କିନ୍ତୁ ମୁଁ କେବେ ଚାହେଁନି ଯେ ହଁ ମୁଁ ଖାଲି କିଛି କରିବି। ମୁଁ ସବୁବେଳେ କହି ଆସିଛି କି ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ଫାଷ୍ଟ ଦିନ ପେମେଣ୍ଟ ପାଇଲା, ସେ କାନ୍ଦିଲା, କାନ୍ଦିଛି ମୋ ଆଗରେ ଆସିକି, ଏଇ ତଳେ ବସିକି କାନ୍ଦିଲା, "ନାନୀ, ମୋତେ କାନ୍ଦ ଲାଗୁଛି।" ମୁଁ କହିଲି, "କାନ୍ଦ ନା, କାନ୍ଦ ନା, ଖୁସି ହ।" ପେମେଣ୍ଟ ଆଉ ତାର ପେମେଣ୍ଟ କେତେ, ବହୁତ ଜଣ ମୋତେ ପଚାରନ୍ତି, "ଦିଦି, ଆପଣଙ୍କ ପେମେଣ୍ଟ କେତେ? ଭାଇ କେତେ ଅର୍ଣ୍ଣିଂ କରନ୍ତି? ରଶ୍ମିତା ଦିଦି କେତେ ପେମେଣ୍ଟ ପାଉଛି? ତା ସହିତ ମୋର ମାଆଙ୍କର ପେମେଣ୍ଟ କେତେ? ଆମ ଟୋଟାଲ୍ ଘରର ମନ୍ଥଲି ଇନକମ୍ କେତେ?" ସେଇଟା ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ କହିବି। ବାକି ରଶ୍ମିତା ଦିଦି ପେମେଣ୍ଟ ପାଇଗଲା, ସେଇଟା ଆପଣମାନେ ଖୁସି ହୁଅନ୍ତୁ। ଆଉ ଯେତିକି ବି ପେମେଣ୍ଟ ପାଇଛି ନା ଆମର, ସେତିକି ପେମେଣ୍ଟ ପାଇଁ ନା ମଣିଷ କେଉଁଠି କେଉଁଠି ଲୋକମାନେ ବାହାରେ ଯାଇକି ନିହାତି ଘର ଦ୍ୱାରକୁ ତ୍ୟାଗ କରିକି ରହିବାକୁ ପଡ଼ନ୍ତି। କିନ୍ତୁ ସି is very lucky କି ସେ କିଛି କରିକି ତ ଦେଖେଇଲା। ଆଉ ଏଇଥିପାଇଁ ତାର ସକ୍ସେସ୍ ହେଲା କି ତା ମୂଳ ଦୁଆ ପ୍ରଥମରୁ ତା ମୂଳ ଦୁଆଟା ନା ସତରେ ଗଢ଼ା ହେଇଛି। ଆଉ ସତରେ ଗଢ଼ା ହେଇଛି, ଆଉ ସେ ଚେଷ୍ଟା କରିଛି। ସେ ତାକୁ ମୁଁ ଏନକରେଜ୍ କରେଇଛି, ତା ସହିତ ସିଏ ବି ଚେଷ୍ଟା କରିଛି। ତା ରୁମ୍ରେ ବହୁତ ଥର ଭିଡ଼ିଓ ଆଗରେ ଠିଆ ହେଲା ପରେ ଯାଇକି ସେ ଟ୍ରାଏ କରିଛି। କହ, ଆଉ କ'ଣ କହିବି?
ଏମିତିଆ ମାନେ ଭଉଣୀଟିଏ ଆପଣ।
ତ ତାପରେ ଭାଇ କଲ୍ କରିଥିଲା। ଆକ୍ଚୁଆଲି ସାହୁନ ଡଷ୍ଟିଂ ପାଉଡ଼ର ଦରକାର ନା, ତା ଦେହରେ ଘିମିରି ଟିକେ ଟିକେ ବାହାରିଲାଣି ବୋଲି, ତ ସେଥିପାଇଁ। ହଁ, କ'ଣ କହୁଥିଲା କହ।
ଆମ ନାନୀକି ନେଇକି ଏତେ ଗର୍ବିତ, ମାନେ ମୁଁ ଭାବି ବି ପାରୁନି।
ଓ।
ମାନେ କେବେ ବି ଭାବିନଥିଲି ଆପଣଙ୍କୁ ମାନେ ଏମିତି କଥା କହିବି କି କ୍ୟାମେରା ଆଗରେ ଠିଆ ହେବି, କେବେ ବି ମୁଁ ଏଇଟା ଭାବିନଥିଲି। ଆପଣମାନେ ସେମିତି ସାନ ଭଉଣୀମାନଙ୍କୁ ଏମିତି କରନ୍ତୁ, କେବେ ବି ମାନେ ଯାହା ବି ଆପଣମାନେ ଦେଖନ୍ତୁନି।
ଦେଖନ୍ତୁ, ଯା ବୋଲି କେବେ ଭାବନ୍ତୁନି, ସେ କହୁଛି ତା କହିବା କଥା। ଆଉ ବାକି
ଆମ ନାନୀ ନା ମୋ ସବୁ ପ୍ରତି କଥାରେ ମୋତେ ସପୋର୍ଟ କରନ୍ତି। ଏମିତି
ଗାଳି ବି କରେ, ଗାଳି ବି କରେ ବହୁତ।
ଯଦି ଭୁଲ କରିଛି ଗାଳି, ସେଇଟା ଗାଳି କୁହାଯାଏନି।
ଆକଟ। ଏଇ ଭିଡ଼ିଓ କଥାକୁ ନେଇକି ବି, "ତୁ କାହିଁକି ଏଇଟା ଏମିତି କହିଲୁ? ଏଇଟା ଏମିତି କାହିଁ କହିଲୁ? ତୋତେ ବାରମ୍ବାର କହିଥିଲି ଏମିତି କହିବୁନି, ସେମିତି କହିବୁନି।"
ସେଟା ଗାଳି ନୁହଁ, ସେଇଟା ହେଉଛି ଆଶୀର୍ବାଦ।
ନାନୀ, ଆଉ ଜାଣିପାରିଲିନି, ସରି ନାନୀ, ସାଙ୍ଗେ ସାଙ୍ଗେ ସେଇ କଥା କହିବ। ଆଉ ବହୁତ କିଛି ମୁଁ ତା ଦେହରେ ଚେଞ୍ଜ କରେଇଛି। ସେ ଘରଠୁ ସେ ଆସିଲା ପରେ ମୁଁ ବହୁତ କିଛି ତାକୁ ଚେଞ୍ଜ କରେଇଛି। ଆଉ ସବୁବେଳେ ଚେଷ୍ଟା। ବହୁତ ଜଣ ମୋତେ କୁହନ୍ତି, "ଆପଣ ଏତେ ସଜ ହେଉଛନ୍ତି, ସେ କାହିଁ ସଜ ହେଉନାହାନ୍ତି, ସଜ କରେଇ ଦେଉନ?" ତ ସେ ବିଷୟକୁ ନେଇ ସିଏ ବୋଧେ କହିବ, କାରଣ ମୁଁ ତାକୁ ସଜ କରେଇ ଦେବି କି ଦଉନି କି ଚାହୁଁନି।
ମୋତେ ଆସିଲେ ସଜ ହେବାକୁ ଭଲ ନୁହଁ। ମୁଁ ସେ କ୍ରିମ୍ ପାଉଡ଼ର ଭଲ, ମୁଁ ଭଲ। ମାନେ ଆଜି ପିନ୍ ବାଜିବ, ମୁଁ 10 ଥର ଖୋଲିକି 10 ଥର ପିନ୍ଟା ମାଇଲେ, କାହିଁକିନା ମୋତେ ଏତେ ଜୋର ଗରମ ହେଉଛି। କିନ୍ତୁ ମୋତେ ସବୁବେଳେ ଲଗେଇବାକୁ କହନ୍ତି, ମୁଁ କିନ୍ତୁ ଲଗାଏନି, କାହିଁକିନା ସବୁଦିନ ମାନେ ମୁଁ ଗାଧେଇକି ଆସିକି ଯଦି ବା ଲଗେଇ ନଥିବି, ପଳେଇଥିବି, କ'ଣ ଗୋଟେ କାମ ଥିବ କି କ'ଣ, ମୋତେ ପାଟି କରେ, ଆଗ ଲଗେଇଲାନି, ପଳେଇ ଆଇଲା ଇଆଡ଼େ।
ଗାଳି ବି କରେ। ତ ଏଇଟା ମୁଁ ସବୁବେଳେ କରେ, କିନ୍ତୁ କ୍ୟାମେରା ପଛରେ କିଛି କଥା ଥାଏ ଯାହାକି ସବୁବେଳେ କ୍ୟାପଚର୍ କରି ହୁଏନି। ତ ସବୁବେଳେ ମୁଁ ମୋତେ ମୋ ଘର ଲୋକ ବହୁତ ଜାଣିଛନ୍ତି କି ମୁଁ ସର୍ଟ ଟେମ୍ପର୍। କାଲି ମୋ ମମି ବି କହୁଥିଲା, ଆଉ ଏଇଟା ବି ସତ କି ମୋ ବାବା ମମି ଯେତେବେଳେ ଅଧିକ ଏକ୍ସାଇଟେଡ଼ ହେଇଯାଆନ୍ତି, ମୋତେ କୁହନ୍ତି କାଣ୍ଡେଇ ବୋଲି କୁହନ୍ତି। କାହିଁକିନା ମୁଁ ମୁହଁରେ ମୁହଁ ଯଦି ଭୁଲ କଥାଟା ହେଇଥିବ ନା, ସେ ଯିଏ ବି ହଉ, କେବେ ଛାଡ଼ିବିନି, କେବେ ଛାଡ଼େନି। ଯେଉଁଥିପାଇଁ କି କିଛି ଲୋକ ଭାବନ୍ତି, ହଁ ମୁହଁରେ କହୁଛି ତ ଏଇ ଟାଇପ୍ର। ତ ମମି କାଲି କହୁଥିଲା, କହିଲା, ମୁଁ କେବେ ବି ଭାବିନଥିଲି ମୋ ଝିଅ ଏତେ ସୁନ୍ଦର ଯା ଚଳେଇବ, ଯେଉଁଟାକି ଆଜିକା ଡେଟ୍ରେ ବହୁତ ବଡ଼ ରୋଗ। ତେଣୁ ମୁଁ ତାକୁ କେବେ ବି ଭାବିନି ସେ ମୋ ଯା ବୋଲି।
ମାନେ ଶାଶୁ ମାନେ ବି ଏମିତି ବୋହୂକୁ ଚଳେଇବେନି।
ତ କେବେ ତାକୁ ଯା ବୋଲି ଭାବିନି। ଆଉ ଅନିକି ମୁଁ ତ କେବେ ମୋ ଦିଅର ବୋଲି ଭାବିନି, ସବୁବେଳେ ତାକୁ ମୋ ପୁଅ ବୋଲି ଭାବିଛି। ଆଉ ତାକୁ ତାର ଫିଲିଙ୍ଗସଟା କ'ଣ ସେଟା ମୁଁ ବୁଝିଛି। ଆଉ ସ୍ପେଶାଲି ଅନି ପାଇଁ ମୁଁ ଲାଇଫ୍ ଟାଇମ୍ ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଏମାନଙ୍କ ପାଇଁ ମୁଁ ସ୍ପେଶାଲି ମୋ ସାହୁନ ତ ମୋ ପାଇଁ ମୋ ଲାଇଫ୍ରେ ବହୁତ ହି ଲକି ସେ। ମାନେ କହିବାକୁ ଗଲେ ସାହୁନ ମୋ ଲାଇଫ୍ର ଆସିକି ଧୀରେ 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 ଆମମାନଙ୍କ ଲାଇଫ୍ ଚେଞ୍ଜ କରିଛି। ଆଉ ଯେବେ ବାପା ଯେବେ ଚାଲିଗଲେ, ସେ ଯିବାକୁ ଦିନେ ଦୁଇ ଦିନ ଅଛନ୍ତି, ତ ବାପାଙ୍କ ପାଖେ ମୁଁ କ୍ରସ୍ କରିକି ଯାଉଥାଏ।
ବାପା ମୋ ହାତଟା ଏମିତି ଟାଣିକି ଧରିଲେ, କହିଲେ ସବୁ କରିବୁ, ମୋ ଅନ୍ୟର ହାତ କେବେ ଛାଡ଼ିବୁନି। ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ସେଇ କଥାଟା ମାନୁଛି। ଅନ୍ୟର ହାତ ଧରିବା ମତଲବ ତା ସ୍ତ୍ରୀର ବି ଧରିଥିବୁ, ତା ସହିତ ତା ଛୁଆର ବି ଧରିଥିବୁ। ଆଉ ଛୁଆ ତ ମୋର ବହୁତ ବଡ଼ ୱିକନେସ୍। ତେଣୁ ଆପଣମାନଙ୍କୁ ଖାଲି ଅନୁରୋଧ କରିବି ଆଉ କହିବି, ହଁ, ରଶ୍ମିତା ପେମେଣ୍ଟ ପାଇସାରିଛି। ପେମେଣ୍ଟ ପାଇକି ସେ ବହୁତ ହିଁ ଖୁସି ଅଛି, ବହୁତ ହିଁ ହ୍ୟାପି ଅଛି, ସମସ୍ତେ ଖୁସି ଅଛୁ। ବାକି ସିଏ କେତେ ଖୁସି ଅଛି କହିବ। ଆଉ ବାକି ପେମେଣ୍ଟ କେତେ କ'ଣ ସେଇଟା ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ କ୍ଲିଅର୍ କରିଦେବି। କିନ୍ତୁ ବଡ଼ କଥା କି ସେ ଅର୍ନିଂ କଲା, ଆପଣମାନଙ୍କର ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ସେ ଇନକମ୍ କରିପାରିଲା, ସେଇଟା ହେଉଛି ବଡ଼ କଥା। ବାକି ବାସ୍ ତାକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସିଏ ମୁଁ ବି ଚାହେଁନି କି ମୋ ଉପରେ କିଏ ଡିପେଣ୍ଡ ହଉ ବା ତାର ଆଜି ଏଇ ଜିନିଷଟା ସରିଗଲା, ସିଏ ମୋତେ ସବୁବେଳେ ଏଇଟା କହୁନାନି, ଏଇଟା କି ସେଇଟା ସେଇଟା। କାରଣ ମଣିଷର, ମୁଁ ବି କହୁନି ମୋ ନିଜ ଉପରେ ମୋର ଗ୍ୟାରେଣ୍ଟି ଅଛି ବୋଲି, ସବୁବେଳେ ତ ଚେଷ୍ଟା କରେ କି ହଁ ନା ମୁଁ ସମସ୍ତଙ୍କର ସବୁ ଆବଶ୍ୟକତା ପୂରଣ କରିପାରିବି। ବେଳେ ଅଧେ ବି କରିପାରେନି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲେ ମୁଁ କରିପାରେନି, ବେଶୀ ବଡ଼ ବଡ଼ ଆଶା ପୂରଣ କରିପାରେନି। ଫିର୍ ବି ସବୁବେଳେ ଛୋଟ ଛୋଟ ଜିନିଷକୁ ପୂରଣ କରିବାକୁ ଚେଷ୍ଟା କରେ। ଯେତେବେଳେ ମୁଁ ଜାଣିଲି ନା ସମୟ ଠିକ୍ ନାହିଁ, ଯେଉଁ ପ୍ରକାରର ସିଚୁଏସନ୍ ଏବେ ଆସୁଛି, କାଳେ କେତେବେଳେ ରଶ୍ମିତା କେଉଁ ଜିନିଷଟା ପାଇଁ କହିଲା ବେଳେ ମୋ ମନରେ ଯଦି ଟିକେ ବି ଆସିଲା ନା ମୁଁ ତା ପାଇଁ କାହିଁ କରିବି, ମୁଁ ଏତିକି ବି କେବେ ଭାବେନି। ରଶ୍ମିତା ଯେବେ କେବେ କୁହେ କୌଣସି ଜିନିଷ ବି ଆଜି ପର୍ଯ୍ୟନ୍ତ ହୁଏତ ସେଇ ମାସରେ ଇନକମ୍ କଲା, ବାକି ଯେବେ ବି ମୋତେ ସବୁବେଳେ ସାହୁନର ଏ ଜିନିଷଟା ନାହିଁ କି ଇଏ ନାହିଁ, ମୁଁ କେବେ ବି ଥରେ ଭାବେନି ଇଏ ମୋତେ କାହିଁ ସବୁବେଳେ କହୁଛି ବୋଲି, କେବେ ବି ଭାବେନି। ସାଙ୍ଗେ ସାଙ୍ଗେ ହସି ହସିକା ହଉ ମୋ ଭାଇନାଙ୍କୁ କହିଦେଉଛି, ମୁଁ ସବୁବେଳେ ଏଇଟା କୁହେ। ଆଉ ସେଥିପାଇଁ ମୁଁ ଚାହିଁଲି ନା ନା ଯେହେତୁ ମୋର ନାଁ ଲୋକ ନେଇକି ଏତେ ସାରା ଭ୍ୟୁଜ୍ ନେଇପାରୁଛନ୍ତି, ଭଲ ହେଇପାରୁଛନ୍ତି, ମୁଁ ମୋ ଯା କାହିଁକି ଟିକେ ଆଗକୁ ନ ଯିବ? ତ ସେଥିପାଇଁ ମୁଁ ତାକୁ ତା ନିଜ ଗୋଡ଼ରେ ତାକୁ ଠିଆ ହେବା ପାଇଁ ଚେଷ୍ଟା କରିଦେଇଛି। ବାକି ସେ ଠିଆ ହେଇପାରିବ ସାରା ଜୀବନ ଯଦି ଆପଣମାନେ ତା ସାଥିରେ ଥିବେ। ଆଉ କ'ଣ କହିବି?
ପେମେଣ୍ଟ ପାଇକି ଯେତିକି ମୁଁ ଖୁସି ନୁହଁ, ମୋ ନାନୀକି ପାଇକି ସେତିକି ଖୁସି।
Thank you. ସେଇ ଖୁସିରେ ଆଜି ଦ୍ୱିପହରେ ମୋ ମୁଣ୍ଡରେ ଉଙ୍କୁଣି ଦେଖିବୁ, ଉଙ୍କୁଣି ଜମା ଦେଖିପାରୁନି, ବାଛି ଆସୁନି, ଏମିତି କରୁଛି। ମୋତେ କିନ୍ତୁ ବଢ଼ିଆ ଉଙ୍କୁଣି ଦେଖେ, ମୁଁ ନିଜ ମୁଣ୍ଡରେ କେମିତି ଦେଖିବି? ତ ଦ୍ୱିପହରେ ଆକ୍ଚୁଆଲି ସବୁଦିନ କଥା ହେଉଛି, ଉଙ୍କୁଣି ଦେଖା ଦେଖି ହେବ, ଉଙ୍କୁଣି ଆମ ମୁଣ୍ଡରେ ନାହିଁ, ଆପଣମାନେ ବ୍ୟାଡ୍ କମେଣ୍ଟ ଦେବେନି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆମ ଦୁଇ ଯାଙ୍କର ସମସ୍ତେ ମାନେ ଆପଣମାନେ ୱେଟ୍ କରିଥିଲେ। ତ ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବୁବେଳେ ଯାହା ଯାହା ଭିତରେ ମଧୁର ସମ୍ପର୍କ ରଖିଥିବେ, ଯାହାକୁ ସବୁବେଳେ ସାନ ଭଉଣୀ ବା ସାନ ଯାଆ ସବୁବେଳେ ବଡ଼ ଭଉଣୀ। ଫାର୍ଷ୍ଟ କଥା ହେଲା ଆମମାନଙ୍କ ମନ ହାର୍ଟ ନିର୍ମଳ ରହିବା ଦରକାର। ରହିଲେ କୌଣସି ବି ତିକ୍ତତା ଆସିବନି। ମୁଁ ଜାଣିଛି ବେଳେ ଅଧେ ଆମମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହୁଏ, ସେଇ ସମୟଟା ଆମକୁ ଟିକେ ଷ୍ଟେବଲ୍ କରିକି ରହିବାର ଅଛି, ବାସ୍, ତାପରେ ପୁଣି ସବୁ ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ରଶ୍ମିତା ଗୋଟେ ନେକ୍ସଟ ବ୍ଲଗ୍ ଦେଖା। Thank you so much, love you all.